କରୋନା ଲଢ଼େଇ ଭିତରେ ଆଜି ସହରାଞ୍ଚଳରେ ଶ୍ରମିକଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ 100 କୋଟିର ପ୍ୟାକେଜ ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ଏହାଦ୍ୱାରା 4.5 ଲକ୍ଷ ଶ୍ରମିକ ପରିବାର ଉପକୃତ ହେବେ। ପ୍ରତି ସପ୍ତାହରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ମଜୁରୀ ଟଙ୍କା। ଅର୍ବାନ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍ ନାଁରେ କାର୍ଯ୍ୟକ୍ରମ କରାଯିବ। 114ଟି ପୌରାଞ୍ଚଳ ଗରିବଙ୍କ ପାଇଁ ରୋଜଗାର ସୃଷ୍ଟି କରାଯିବ।
ସହରାଞ୍ଚଳ ଗରିବଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଶ୍ରମଭିତ୍ତିକ କାମ ପାଇଁ ମଞ୍ଜୁର ହେଲା 100 କୋଟି ଟଙ୍କା। ଉପକୃତ ହେବେ 4.5 ଲକ୍ଷ ପରିବାର। ଗ୍ରାମାଞ୍ଚଳରେ ମହାତ୍ମା ଗାନ୍ଧୀ ନରେଗା ଭଳି ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଥିବାବେଳେ ସହରାଞ୍ଚଳରେ ସେଭଳି କୌଣସି ବ୍ୟବସ୍ଥା ନଥିଲା। କରୋନା କଟକଣା ଯୋଗୁଁ କାମଧନ୍ଦା ହରାଇଥିବା ସହରାଞ୍ଚଳର ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ ଯୋଜନା କରିଛନ୍ତି ରାଜ୍ୟ ସରକାର। ଶ୍ରମଜୀବୀଙ୍କ ପାଇଁ ଏଭଳି ବ୍ୟବସ୍ଥା କରାଯାଇଥିବା କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା।
ସହରାଞ୍ଚଳର ଶ୍ରମଭିତ୍ତିକ କାର୍ଯ୍ୟ ପାଇଁ କୌଣସି ପ୍ରକାରର ଏନ୍ଆର୍ଜିଏସ୍ର ବ୍ୟବସ୍ଥା ନାହିଁ ସହରାଞ୍ଚଳ ପାଇଁ। ତେଣୁକରି ଇଏ ପ୍ରଥମ ଥର କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ସହରାଞ୍ଚଳରେ ଯେଉଁମାନେ ଆର୍ଥିକ ଦୁର୍ବଳ ଶ୍ରେଣୀର ଜନସାଧାରଣ ରହିଛନ୍ତି ଏବଂ ଯେଉଁମାନେ ଶ୍ରମ ଉପରେ ନିର୍ଭର କରିକି ବଞ୍ଚନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଏପରି ଏକ ଯୋଜନା ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ ହୋଇଛି, ଯେଉଁ ଯୋଜନାକୁ କୁହାଯାଉଛି urban wage employment initiative.
Urban wage employment initiative ନାଁରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ସହରାଞ୍ଚଳରେ ଶ୍ରମଭିତ୍ତିକ କାମ ପାଇଁ 100 କୋଟି ଟଙ୍କାର ପ୍ୟାକେଜ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ 114ଟି ପୌରାଞ୍ଚଳର ଗରିବଙ୍କ ପାଇଁ ରୋଜଗାର ସୃଷ୍ଟି କରାଯିବ। ଫଳରେ ଶ୍ରମିକ, ଗରିବ ଲୋକ ଓ ଦିନ ମଜୁରିଆଙ୍କୁ ମିଳିବ ଜୀବିକା। ମିଶନ ଶକ୍ତିର ସହାୟତା ଓ ସହଭାଗିତାରେ ହେବ ଏହି କାର୍ଯ୍ୟକ୍ରମ। ଏହି ଯୋଜନାରେ ନାଳ ସଫେଇ, ବର୍ଜ୍ୟବସ୍ତୁ ପରିଚାଳନା, ଜଳାଶୟ ଖନନ ଓ ନବୀକରଣ, ପାର୍କ ଓ ଖେଳ ପଡ଼ିଆର ଉନ୍ନତିକରଣ, ସ୍ୱୟଂ ସହାୟକ ଗୋଷ୍ଠୀର ସାମୂହିକ କାର୍ଯ୍ୟକ୍ଷେତ୍ର ନିର୍ମାଣ, ବନୀକରଣ, ଶୌଚାଳୟ ନିର୍ମାଣ ଭଳି କାର୍ଯ୍ୟ ସମ୍ପାଦନ ହେବ।
ଏ ଯେଉଁ 100 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ୍ କରିଛନ୍ତି, ଇଏ 100% ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ରାଜ୍ୟ ଓଡ଼ିଶା ସରକାରଙ୍କ ରାଜକୋଷରୁ ଏ ଅର୍ଥ ବ୍ୟୟ କରାଯିବ, ଯେଉଁଥିରେ କି ପ୍ରାୟ 4.5 ଲକ୍ଷ ଆର୍ଥିକ ଦୁର୍ବଳ ଶ୍ରେଣୀର ଜନସାଧାରଣ ଏଥିରେ ଉପକୃତ ହେବେ। ଏଥିରେ ସବୁ ପ୍ରକାରର କାମ ହୋଇପାରିବ, ଯେମିତି ଡ୍ରେନ୍ ସଫେଇ ହୋଇପାରିବ, ଆଉ ବର୍ଜ୍ୟବସ୍ତୁ ପରିଚାଳନା କାର୍ଯ୍ୟ ହୋଇପାରିବ ଏବଂ ସମସ୍ତ ପ୍ରକାରର ଶ୍ରମଭିତ୍ତିକ କାର୍ଯ୍ୟକ୍ରମ ଏଥିରେ କରାଯାଇପାରିବ।
ସହରାଞ୍ଚଳର ଏହି ଯୋଜନା ଚଳିତ ଏପ୍ରିଲ ମାସରୁ ଆରମ୍ଭ ହୋଇ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଚାଲିବ। ଏହାଦ୍ୱାରା 4.5 ଲକ୍ଷ ଶ୍ରମିକ ପରିବାର ଉପକୃତ ହେବେ। ପ୍ରତି ସପ୍ତାହରେ ହିତାଧିକାରୀଙ୍କୁ ତାଙ୍କ ମଜୁରୀ ବାବଦରେ ଟଙ୍କା ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ଓ ପ୍ରଭାତଙ୍କ ସହ ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।